ମ୍ୟୁଜିକ୍ ଭିଡ଼ିଓରେ ତ ତାଙ୍କୁ କେବେ ଦେଖିନଥିବେ, ମ୍ୟୁଜିକ୍ ଭିଡ଼ିଓ ତାଙ୍କର ଆସିବାକୁ ଯାଉଛି।
ଦେଇଥିବା ଧୋକା କ'ଣ ରହିଛି ଚରିତ୍ର?
ମୁଁ ତ ଆଜ୍ ଲିଡ୍ କରୁଛି, ତୁଷାର ଭାଇ ସେକେଣ୍ଡ ଲିଡ୍ କରୁଛନ୍ତି ୟା ଦେହରେ। ଆଉ ମୋନାଲିସା ସିଏ ଆମର ହିରୋଇନ୍ର ଭଉଣୀ କରୁଛନ୍ତି, ହିରୋଇନ୍ କ୍ୟାରେକ୍ଟର କରୁଛନ୍ତି ବାରିଶ। ଆଉ ଦେବବ୍ରହ୍ମା ଦାଦା ଅଛନ୍ତି, ବାରିଶଙ୍କ ବାପା କ୍ୟାରେକ୍ଟର କରୁଛନ୍ତି। ଆଉ ମୁଁ ଆକ୍ଚୁଆଲି ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ମୋ ବାବା କ୍ୟାରେକ୍ଟର କରୁଛନ୍ତି ଦିଲ୍ଲୀପ ଭାଇ। ଆଉ ମୁଁ ତୁଷାର ଭାଇ ହେଉଛନ୍ତି ତାଙ୍କ ଫ୍ୟାମିଲି, ସେ ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ମୁଁ ତାଙ୍କ ଫ୍ୟାମିଲିରେ ମୋତେ ରଖିଛନ୍ତି, ମୁଁ ତାଙ୍କର ପୁଅ ଭଳିଆ ଅଛି, ଆମର ଭୂପତି ଦାଦାଙ୍କର ପୁଅ ପରିକା ତାଙ୍କ ଘରେ ରହିଛି, ଗୋଟେ ବଡ଼ିଗାର୍ଡ଼ ଟାଇପ୍ର ତୁଷାର ଭାଇଙ୍କର କ୍ୟାରେକ୍ଟରଟା।
ଯେତେ ସବୁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଦର୍ଶକଙ୍କୁ ବହୁତ ଭଲ ପାଇବା ମିଳିଛି ଏବଂ ବର୍ତ୍ତମାନ ଆପଣ ଟ୍ରେଣ୍ଡରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବନି।
ସେମିତି କିଛି ନାହିଁ।
ଧୋକାକୁ ନେଇକି ସ୍ୟାଡ୍ ସଙ୍ଗ କଣ ପାଇଁ କରୁଛନ୍ତି?
ଆଉ ଧୋକାରେ
କରୁଛନ୍ତି ସ୍ୟାଡ୍ ସଙ୍ଗ, କେତେବେଳେ ଧୋକା ପାଇଗଲେଣି?
ଆକ୍ଚୁଆଲି ମୋତେ ଭଲ ପାଉଛନ୍ତି ଲୋକ, ଅଡ଼ିଏନ୍ସ ବେଶୀ ପସନ୍ଦ କରୁଛନ୍ତି ସ୍ୟାଡ୍ ସଙ୍ଗକୁ, ତ ସେଥିପାଇଁ ସ୍ୟାଡ୍ ସଙ୍ଗ କରୁଛୁ ଆଉ।
ସତରେ ଧୋକା ଖାଇଛନ୍ତି କେବେ?
ଧୋକା ତ ସମସ୍ତଙ୍କ ଲାଇଫରେ ସମସ୍ତେ ଥରେ ଥରେ ଖାଇଥାନ୍ତି।
ଆପଣ ବି ଖାଇଛନ୍ତି?
ଏଇଟା ଛୋଟ କଥା ନୁହଁ, ସମସ୍ତେ ଖାଇଛନ୍ତି ମାନେ ମୁଁ ବି ଖାଇଥାନ୍ତି ନା।
ଆପଣ ଖାଇଛନ୍ତି?
ମୁଁ ଆଉ ଖାଇନଥିବି।
ନା, ଏଇଠି ଦେଖାଯାଉଛି ଦୁଇଟା ହିରୋଇନ୍ ଅଛନ୍ତି, ଆପଣଙ୍କ ପାଇଁ ଦୁଇଟା ହିରୋଇନ୍ ପାଗଳ ହେଉଛନ୍ତି।
ନାଇଁ, ଆକ୍ଚୁଆଲି ମୋନାଲିସା ଯିଏ, ସିଏ ଆମର ହିରୋଇନ୍ର ତାଙ୍କ ଭଉଣୀ କ୍ୟାରେକ୍ଟର କରୁଛନ୍ତି।
ଦି ଭଉଣୀ ଆପଣଙ୍କୁ ଲାଗି ପଡ଼ିଛନ୍ତି ନା କଣ?
ନା।
ସେମିତି କେବେ ହେଇନି ଯେ ଜଣକୁ ଆପଣ ଲଭ୍ କରୁଥିବେ, ତା ସାଙ୍ଗ କି ତା ଭଉଣୀ କି ଆପଣଙ୍କୁ ପ୍ରପୋଜ କରିବା ପାଇଁ କହୁଥିବେ, କିନ୍ତୁ କହିପାରୁନଥିବେ?
ସେମିତି ବହୁତ ସାରା କନସେପ୍ଟ ହେଇଛି ମ୍ୟୁଜିକ୍ ଭିଡ଼ିଓ।
ସତରେ କେବେ ହେଇନି?
ସତରେ।
ଯେହେତୁ ଆପଣ ଏତେ ହ୍ୟାଣ୍ଡସମ୍ ଅଛନ୍ତି, ଆପଣ ପାଇଁ ବହୁତ ମାନେ ଝିଅମାନେ ପାଗଳ ହେଉଥିବେ, କେବେ ସେମିତି ହେଇନି?
ବୁଝିପାରିଲିନି କ'ଣ?
ଆପଣ ଯେହେତୁ ଏତେ ହ୍ୟାଣ୍ଡସମ୍
ନାଇଁ, ଦି ଜଣ ଯାକ ସାଙ୍ଗ କିମ୍ବା ଦି ଜଣ ଭଉଣୀ ବି ଆପଣଙ୍କୁ ଏକା ସାଙ୍ଗେ ଲାଇନ୍ ମାରିଛନ୍ତି?
ସେମିତି ମୁଁ କାହାକୁ ପଚାରିନି ନା, କି ଭଉଣୀ ଥିବେ କି କ'ଣ ଥିବେ, ମୁଁ ନା, ଭାଉଜ ସେମିତି କିଛି ନାହିଁ।
ଭାଉଜକୁ ଡରନ୍ତି ନା କଣ? ଫିଲ୍ମ ଲାଇନ୍ ଆଉ ଇଏ ମ୍ୟୁଜିକ୍ ଭିଡ଼ିଓ ଏବଂ ରିଏଲ୍ ଲାଇଫ୍ ପୁରା ଅଲଗା ନା?
ନାଇଁ, ସବୁ ଅଲଗା, ସବୁ ଲାଇନ୍, ସବୁ ସେକ୍ଟର ଅଲଗା।
ଦୁଇଟା ହିରୋଇନ୍ ଅଛନ୍ତି ଏଇଠି, ଜଣେ ଭଉଣୀ ଅଛନ୍ତି, ଜଣେ ଇଏ ଅଛନ୍ତି। କନସେପ୍ଟ କେମିତି ଥିଲା ଦୁଇ ଜଣ ସହିତ?
କନସେପ୍ଟ ଦୁଇ ଜଣ ଭଲ କୋଅପରେଟିଭ୍ ଥିଲେ, ଦୁଇ ଜଣ ଯାକ ଭଲ। ଦୁଇ ଜଣ ଯାକ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କରୁଛି, ଦୁଇ ଜଣ ଯାକ ବହୁତ କୋଅପରେଟିଭ୍ ଥିଲେ।
ଏବେ ଭାଲେଣ୍ଟାଇନ୍ ଡେ ଗଲା, ଭାଉଜ କ'ଣ ଗିଫ୍ଟ କଲେ?
ଆମେ ଆକ୍ଚୁଆଲି ପ୍ଲାନିଂ କରିଥିଲୁ ଏଇଟା ଭାଲେଣ୍ଟାଇନ୍କୁ ରିଲିଜ୍ କରିବା ପାଇଁ, କିନ୍ତୁ କାହାଣୀ ଟିକେ ବଡ଼ ହେଇଗଲା, ତ ସେଥିପାଇଁ ସୁଟିଂ ପାଇଁ ଟିକେ ଲେଟ୍ ହେଇଗଲା, ଆରେଞ୍ଜମେଣ୍ଟ ପାଇଁ ଲେଟ୍ ହେଲା, ସେଥିପାଇଁ ଭାଲେଣ୍ଟାଇନ୍ସକୁ କରିପାରିଲୁନି, ଏବେ ରିଲିଜ୍ କଲୁ ଆଉ।
ଭାଉଜଙ୍କୁ କ'ଣ ଗିଫ୍ଟ କଲେ ଭାଲେଣ୍ଟାଇନ୍ ରେ?
ଭାଉଜଙ୍କୁ ମୁଁ ଆମ ଭାଲେଣ୍ଟାଇନରେ ମୋର ଏଡିଟିଂ ଚାଲିଥିଲା, ମୁଁ ଭାଲେଣ୍ଟାଇନରେ କିଛି ଗିଫ୍ଟ ଦେଇନି ତାଙ୍କୁ।
ସୁଖା ଭାଲେଣ୍ଟାଇନ୍?
ଆମେ ବାହାସାହା ହେଲୁଣି, ଆମର କ'ଣ ଭାଲେଣ୍ଟାଇନ୍?
ଖାଲି କ'ଣ ଯୋଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭାଲେଣ୍ଟାଇନ୍ କରୁଛନ୍ତି?
ନିହାତି।
ଫାର୍ଷ୍ଟ ଟାଇମ୍ ଯେଉଁ ସ୍କ୍ରିନ୍ ସେୟାର କଲେ ହିରୋଇନ୍ଙ୍କ ସହିତ, କେତେ କମ୍ଫର୍ଟେବଲ୍ ଥିଲେ?
ନାଇଁ, ଦୁଇ ଜଣ ଯାକ କୋଅପରେଟିଭ୍ ଥିଲେ, ଭଲ ଆକ୍ଟିଂ କରିଛନ୍ତି ଦୁଇ ଜଣ ଯାକ।
ବାବୁ ଭାଇ ପ୍ରଡକ୍ସନରେ କାମ କରି କେମିତି ଲାଗିଲା?
ବାବା ଭାଇ ଆକ୍ଚୁଆଲି ମୋତେ ବହୁତ ଆଗରୁ କଣ୍ଟାକ୍ଟ କରିଥିଲେ, କିନ୍ତୁ ମୁଁ ଯେତେବେଳେ ଫ୍ରି ଥାଏ ବାବା ଭାଇ ଫ୍ରି ନଥାନ୍ତି, ଯେତେବେଳେ ବାବା ଭାଇ ଫ୍ରି ଥାନ୍ତି ମୁଁ ସେତେବେଳେ ଫ୍ରି ନଥାଏ, ସେଥିପାଇଁ ଦୁଇ ଜଣ ଯାକ ଟାଇମ୍ ମ୍ୟାଚ୍ କରେନି। ସେଥିପାଇଁ ଏଇଟା ଫାଇନାଲି 2025ରେ ଦୁଇ ଜଣ ଯାକ ମିଶିକି ଗୋଟେ ପ୍ରୋଜେକ୍ଟ କରୁଛୁ ଆଉ।